ପୋଲସରାରେ ଦେୱାନୀ ଅଦାଲତର ନୂତନ ସ୍ଥାୟୀ କୋଠା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ବିଚାରପତି ଦେବବ୍ରତ ଦାସ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କୋର୍ଟ ନିର୍ମାଣ ଲାଗି 5 କୋଟି 85 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। କୋର୍ଟ କଚେରୀର ଦୀର୍ଘ ଦିନର ସମସ୍ୟାକୁ ନେଇ ପୋଲସରା ଓ ଏହାର ଆଖପାଖ ଅଞ୍ଚଳର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଆଜିର ଏହି ବିଚାର ବିଭାଗୀୟ ନୂତନ କୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ସ୍ଥାନୀୟ ବାର୍ କାଉନସିଲର, ସମସ୍ତ ଆଇନଜୀବୀ ଓ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଚାରପତି ରୂପଶ୍ରୀ ଚୌଧୁରୀ, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ, ଗଞ୍ଜାମ ଏସ୍ପି ଜଗମୋହନ ମୀନା ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହିତ ଉଭୟ ବିଚାରପତିଙ୍କୁ ପୋଲସରା ଅଞ୍ଚଳବାସୀଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଆମର ଓଡ଼ିଶା High Court Acting Chief Justice Doctor B R Sarangi, Doctor D Das ଏବଂ ବହୁତ ମାନ୍ୟଗଣ୍ୟ ଜଜ୍ ଆଜି ଆମର ପୋଲସରାକୁ ଆସିଥିଲେ। ଆସିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଠି ନୂତନ କୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ଥିଲା, ଯେଉଁଥିପାଇଁ କି ମାନ୍ୟବର ହାଇକୋର୍ଟ 5 କୋଟି 85 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଜାଗା ପୋଲସରାର ନିଶ୍ଚୟ ଭାଗ୍ୟ ବଦଳାଇ ଦେବ। ଏଠି କୋର୍ଟ ହେଲା ପରେ ଲୋକଙ୍କର ରୋଜଗାର କଥା କହିବାକୁ ଗଲେ, ଦୋକାନ ବାଡ଼ି ଭଲ ମନ୍ଦ ହେଲେ କିଛି ଲୋକ ଏଠି ଉପକୃତ ହୋଇପାରିବେ ଆଉ ଏରିଆର ନିଶ୍ଚୟ ଡେଭଲପ୍ ହେବ ଆଗକୁ। ନିଶ୍ଚୟ ଭାବେ ଆଇନଗତ ସେବା ପାଇବେ, କାହିଁକିନା ପୋଲସରାରେ ଯେତେବେଳେ କୋର୍ଟ ହେଲା, ସେତେବେଳେ ବି ଆମେ କେବଳ ଯେଉଁମାନେ ଗରିବ ଲୋକ 25-30 କିଲୋମିଟର ଯାଇକି କୋଦଳା ଖର୍ଚ୍ଚାନ୍ତ ହେଉଥିଲେ, ସେମାନେ ଏଠି ଆଜି ଘରେ ଖାଇକି ଯାଇକି ସେମାନଙ୍କର କେସ୍ ପୋଲସରାରେ ମକଦ୍ଦମା ଲଢ଼ୁଛନ୍ତି, ଖର୍ଚ୍ଚାନ୍ତ ହେଉନାହାନ୍ତି। ସେଇ ସେମ୍ ସୁବିଧା ବର୍ତ୍ତମାନ ଏଠି କୋର୍ଟ ହେଲା ପରେ ଆମେ ବର୍ତ୍ତମାନ ଯେଉଁ ଘରେ ଚଲେଇଛୁ କୋର୍ଟ, ସେଇଟା ଆମ ପାଇଁ ପର୍ଯ୍ୟାପ୍ତ ନୁହଁ। ତେଣୁ ଓଡ଼ିଶା ସରକାର ଏବଂ ସ୍ଥାନୀୟ ବିଧାୟକ ସାର୍ଙ୍କର ଅନୁମୋଦନ କ୍ରମେ ଯେଉଁ ଆମର ଆସିଛି 5 କୋଟି 85 ଲକ୍ଷ ଟଙ୍କା, ସେଇଟା ନିଶ୍ଚୟ ଭାବେ ଆମେ ଗୋଟେ ଭଲ କୋର୍ଟ ଏଠି, ସୁନ୍ଦର କୋର୍ଟ ଗୋଟେ କରିକି ଲୋକମାନଙ୍କ ସେବାରେ ଆମେ ନିୟୋଜିତ କରିବୁ ବୋଲି ଭାବୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।